ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ କ୍ଲାସ୍ 10th English ବୁକ୍ର "A Grain as Big as a Hen's Egg" ପାଠ ପଢ଼ିବା। ତାହେଲେ ଡେରି ନକରି ଆସନ୍ତୁ ଶୀଘ୍ର ଆରମ୍ଭ କରିବା। One day some children found in a ravine a thing shaped like a grain of corn, with a groove down the middle, but as large as a hen's egg. ଏମିତି ଏକ ଦିନେ କେତେ ଗୁଡ଼ାଏ ପିଲା ଗୋଟିଏ ଗଭୀର ସଂକୀର୍ଣ୍ଣ ପାହାଡ଼ ଉପତ୍ୟକା ଉପରେ ଗୋଟିଏ ଗ୍ରେନ୍ ଅଫ୍ କର୍ନ ପାଇଲେ, ଶସ୍ୟର ଗୋଟିଏ ଦାନା ପାଇଲେ, ଯାହାକି ଆକାରରେ ବେଶ କୁକୁଡ଼ା ଅଣ୍ଡା ଭଳି ବଡ଼ ଥିଲା। A traveller passing by saw the thing, bought it from the children for a penny, and taking it to town sold it to the king as a curiosity. ସେ ରାସ୍ତା ଦେଇକି ଜଣେ ଟ୍ରାଭେଲର ଯାଉଥିଲା, ଜଣେ ବାଟୋଇ ଯାଉଥିଲା ଏବଂ ସେ ଗ୍ରେନ୍ ଅଫ୍ କର୍ନ, ଶସ୍ୟର ଦାନା ଦେଖିକି ସେ ଚିଲଡ୍ରେନ୍ ମାନଙ୍କୁ ଗୋଟିଏ ପେନି ଦେଲା ଏବଂ ତାଙ୍କଠାରୁ ସେ ଶସ୍ୟକୁ କିଣିନେଲା। ଏବେ ଆମେ ଟଙ୍କାକୁ ମନି ବୋଲି କହୁଛେ, ସେତେବେଳେ ପେନି ବୋଲି କୁହାଯାଉଥିଲା। କ'ଣ ପାଇଁ କିଣିକି ନେଇଗଲା? And taking it to town sold it to the king as a curiosity. ବହୁତ ଉତ୍ତେଜନାର ସହିତ, ଉତ୍କଣ୍ଠାର ସହିତ ସେ କିଣିନେଲା ଟାଉନକୁ ରାଜାଙ୍କ ପାଖରେ ବିକ୍ରି କରିବା ପାଇଁ। The king called together his wise men and told them to find out what the thing was. ରାଜାଙ୍କ ରାଜଦରବାରରେ ଯେତେ ବି ୱାଇଜ୍ ମେନ୍ ମାନେ ଥାଆନ୍ତି, ଯେତେ ବି ଜ୍ଞାନୀଗଣ ବା ଜ୍ଞାନୀ ଲୋକ, ଜ୍ଞାନୀ ପରିଷଦ ଲୋକମାନ ରହନ୍ତି, ସେମାନଙ୍କୁ ସେ ଅର୍ଡ଼ର ଦେଲେ, ଆଦେଶ ଦେଲେ ଯେ ଏହା କ'ଣ, ତାହା ବିଷୟରେ ମୋତେ କିଛି କୁହ ବା ତା ବିଷୟରେ ସର୍ଚ୍ଚ କର, ଖୋଜିକି ବାହାର କର ବୋଲି। The wise men pondered and pondered and could not make head or tail of it till one day, when the thing was lying on a windowsill, a hen flew in and pecked at it till she made a hole in it, and then everyone saw that it was a grain of corn. The wise man pondered and pondered. ସେମାନେ ସର୍ଚ୍ଚ କଲେ ଏବଂ ଜାଣିବାକୁ ଚେଷ୍ଟା କଲେ, କିନ୍ତୁ ସେମାନେ ସେ ଶସ୍ୟର ମୁଣ୍ଡ କିମ୍ବା ଲାଞ୍ଜ କିଛି ବି ଗୋଟିଏ ଦିନରେ ବାହାର କରିପାରିଲେ ନାହିଁ। When the thing was lying on a window sill, ଯେତେବେଳେ ସେ ଶସ୍ୟ ଗୋଟିଏ ଝରକା ପାଖରେ, ୱିଣ୍ଡୋ ସିଲ୍ ପାଖରେ ରଖାଯାଇଥିଲା, a hen flew in and pecked at it till she made a hole in it. ସେତେବେଳେ ଗୋଟିଏ ମାଇ କୁକୁଡ଼ା ସେଠାକୁ ଉଡ଼ି ଉଡ଼ି ଆସିଲା ଏବଂ ତାକୁ ପିକ୍ କଲା, ଚୋଟ ମାରିଲା ତା ଥଣ୍ଟରେ, ଯେପର୍ଯ୍ୟନ୍ତ ସେ ଶସ୍ୟଟା ହୋଲ୍ ନ ହୋଇଛି, କଣା ନ ହୋଇଛି, ସେ ପର୍ଯ୍ୟନ୍ତ ସେ ଶସ୍ୟ ଦାନାକୁ ପିକ୍ କଲା, ତା ଥଣ୍ଟରେ ଖୁମ୍ପିଲା। And then everyone saw that it was a grain of corn. ଏବଂ ସେତେବେଳେ ସମସ୍ତେ ଜାଣିଲେ, ଦେଖିକି ଜାଣିଲେ ଯେ ଏହା ହେଉଛି ଗୋଟିଏ ଶସ୍ୟର ଦାନା ବୋଲି, grain of a corn. The wise man went to the king and said, "It is a grain of corn." ତାପରେ ସମସ୍ତେ ଯେଉଁ ୱାଇଜ୍ ମ୍ୟାନ୍ ଥିଲେ, ଜ୍ଞାନୀ ଲୋକ ଥିଲେ, ସେମାନେ ରାଜାଙ୍କ ପାଖକୁ ଗଲେ ଏବଂ କହିଲେ, "It is a grain of corn." ଏହା ହେଉଛି ଗୋଟିଏ ଶସ୍ୟର ଦାନା। At this the king was much surprised. ସେ ରାଜା ସରପ୍ରାଇଜଡ ହେଇଗଲେ, ସେ ଆଶ୍ଚର୍ଯ୍ୟ ହେଇଗଲେ। And he ordered the learned men to find out when and where such corn had grown. ଏବଂ ରାଜା ତାଙ୍କର ଯେଉଁ ଜ୍ଞାନୀ ଲୋକମାନଙ୍କୁ ଆଦେଶ ଦେଲେ ଯେ ଫାଇଣ୍ଡ ଆଉଟ୍, ଖୋଜ, ଏହି ପ୍ରକାର ଶସ୍ୟ କେଉଁଠାରେ ଉତ୍ପାଦନ ହୁଏ ଏବଂ କେମିତି ହୁଏ ବୋଲି। The learned men pondered again And searched in their books, but could not find nothing about it. So they returned to the king and said, ଯେଉଁ ଜ୍ଞାନୀ ଲୋକମାନେ ଥିଲେ, ସେମାନେ ପୁଣି ଥରେ ତର୍ଜମା କଲେ, ପଣ୍ଡର କଲେ, ସର୍ଚ୍ଚ କରିବା ଆରମ୍ଭ କରିଦେଲେ, କିନ୍ତୁ ସେ ଏହା ବିଷୟରେ କିଛି ମଧ୍ୟ ସୁରାକ ପାଇଲେ ନାହିଁ। ତେଣୁ ସେମାନେ ପୁଣି ଥରେ ରାଜାଙ୍କ ପାଖକୁ ରିଟର୍ଣ୍ଣ କଲେ, ଫେରି ଆସିଲେ ଏବଂ କହିଲେ, "We can give you no answer." ଆମେ ଆପଣଙ୍କୁ କିଛି ଉତ୍ତର ଦେଇପାରିବୁ ନାହିଁ। "There is nothing about it in our books." ଏହା ବିଷୟରେ ଆମ ବୁକ୍ରେ ବା ଆମର ବହିରେ କିଛି ମଧ୍ୟ ନାହିଁ। "You will have to ask the peasants. Perhaps some of them may have heard from their fathers when and where grain grew to such a." ଏହା କହିବା ପରେ ଜ୍ଞାନୀ ଲୋକମାନେ ରାଜାଙ୍କୁ କହିଲେ, ତୁମେ ଗୋଟିଏ କାମ କର, ତୁମେ କୃଷକମାନଙ୍କୁ ପଚାର, ସେମାନେ ବୋଧେ ଶୁଣିଥିବେ ଯେ ତାଙ୍କ ବାପାଙ୍କ ଠାରୁ ପୂର୍ବେ ସେମାନେ ଏତେ ବଡ଼ ସାଇଜ୍ର ଶସ୍ୟ ଦାନା ଉତ୍ପାଦନ କରୁଥିଲେ ବୋଲି। So the king gave orders that some very old peasant should be brought before him, and his servants found such a man and brought him to the king. ତାପରେ କିଙ୍ଗ ବା ରାଜା ଅର୍ଡ଼ର ଦେଇଦେଲେ ଯେ ସେ ରାଜ୍ୟରେ ଯେତେ ବି ବୃଦ୍ଧ ଚାଷୀ ଗୁଡ଼ାକ ଅଛନ୍ତି, ସେମାନଙ୍କୁ ତାଙ୍କ ନିକଟକୁ ଅଣାଯାଉ। ତାଙ୍କ ସର୍ଭେଣ୍ଟସ୍ ଯେତେ ଥିଲେ, ତାହା ଖୋଜିବା ପାଇଁ ଚାଲିଗଲେ। His servants found such a man and brought him to the king. ତାଙ୍କର ଜଣେ ଯେଉଁ ଚାକର ଥିଲା, ସେ ଜଣେ ବୃଦ୍ଧ ଚାଷୀଙ୍କୁ ରାଜାଙ୍କ ଆଗରେ ଉପସ୍ଥିତ କରାଇଲା। Old and bent, ashy, pale and toothless, he just managed with the help of two crutches to totter into the king's presence. ସେ ବୃଦ୍ଧ ବ୍ୟକ୍ତି ବା ବୃଦ୍ଧ ଚାଷୀ କେମିତି ଦେଖିବାକୁ ଥିଲା? ସେ ଓଲ୍ଡ ଆଣ୍ଡ ବେଣ୍ଟ, ସେ ବୃଦ୍ଧ ଥିଲା ଏବଂ ଟିକେ ନଇଁ ଯାଇଥିଲା। ଆସି, ପେଲ୍ ଆଣ୍ଡ ଟୁଥଲେସ୍, ସେ ଦେଖିବାକୁ ମଇଳା ପରି ଦିଶୁଥିଲା ଏବଂ ଟୁଥଲେସ୍, ତାର ପାଟିରେ ଦାନ୍ତ ନଥିଲା। He just managed with the help of two crutches to totter into the king's presence. ସେ ତାର ନିଜର ଶରୀରକୁ ବା ନିଜକୁ ମ୍ୟାନେଜ୍ କରୁଥିଲା। କେଉଁଥିରେ ନା ସେ ଟୁ କ୍ରଚେସ୍, ଆଶାବାଡ଼ି ସାହାଯ୍ୟରେ ସେ ନିଜକୁ ନିଜେ ରାଜାଙ୍କ ସମ୍ମୁଖରେ ଠିଆ କରୁଥିଲା। The king showed him the grain, but the old man could hardly see it. He took it, however, and felt it with his hands. The king questioned him, saying, ରାଜା ସେ ଶସ୍ୟକୁ ତାଙ୍କ ଆଗକୁ ଦେଖାଇଲେ, କିନ୍ତୁ ଏ ବୃଦ୍ଧ ବ୍ୟକ୍ତି ସ୍ପଷ୍ଟ ଭାବରେ ଶୁଣିପାରୁନଥିଲେ। ସେ ଟିକେ କାଳ ଥିଲେ। He took it, however, and felt it with his hands. ରାଜା ତାଙ୍କ ସମ୍ମୁଖରେ ଦେଖାଇଲେ ଏବଂ କୋଶ୍ଚିନ୍ କରିକି କହିଲେ, "Can you tell us, old man, where such grain as this grew? Have you ever bought such corn or sown such in your fields?" ହେ ବୃଦ୍ଧ ବ୍ୟକ୍ତି, ତୁମ୍ଭେ ଆମକୁ କୁହ ଯେ ଏପରି ଶସ୍ୟ କେଉଁଠାରେ ଉତ୍ପାଦନ ହୁଏ ଏବଂ ତୁମେ କେବେ ଏମିତି ପ୍ରକାର କର୍ନ କେଉଁଠୁ କିଣିଛ କି, କି ତୁମ୍ଭ ଚାଷ ଜମିରେ ବା ଚାଷ ପଡ଼ିଆରେ କେବେ ଏପରି ଶସ୍ୟର ଚାଷ ଉତ୍ପାଦନ କରିଛ କି? The old man was so deaf that he could hardly hear what the king said and only understood with great difficulty. ସେ ବୃଦ୍ଧ ବ୍ୟକ୍ତି ଭଲ ଭାବରେ ଶୁଣିପାରୁନଥିଲେ। ରାଜା ଯାହା ମଧ୍ୟ କହିଲେ, ସେ ବହୁତ ଚେଷ୍ଟା କରିକି ଡିଫଲି ହିୟର୍ଡ କରୁଥିଲେ। ସେ ଅଳ୍ପ ଅଳ୍ପ ଶୁଣୁଥିଲେ ଏବଂ ଅଣ୍ଡରଷ୍ଟାଣ୍ଡ ବହୁତ ଡିଫିକଲ୍ଟିର ସହିତ ସେ ବୁଝିପାରୁଥିଲେ। "No," he answered at last. ଶେଷରେ ସେ ଆନ୍ସର୍ କଲେ, "No. I never sowed nor reaped any like it in my fields, nor did I ever buy any such." ନାହିଁ, ମୁଁ କେବେ ବି ଏହି ପ୍ରକାର ଶସ୍ୟ ମୋ ଜମିରେ ବିହନ ଉତ୍ପାଦନ କରିଛି କିମ୍ବା କିଣିଛି, ମୁଁ ଏପରି ଶସ୍ୟ କେବେ ମଧ୍ୟ ଦେଖିନାହିଁ। When we bought corn, the grains were always as small as they are now. ସେ ବୃଦ୍ଧ ବ୍ୟକ୍ତି କହୁଛନ୍ତି, ଆମେ ଯେତେବେଳେ ଶସ୍ୟ କିଣୁଥିଲୁ, ତାହାର ସାଇଜ୍ ଏବେ ଯେମିତି ଛୋଟ ଛୋଟ ରହିଛି, ସେତେବେଳେ ମଧ୍ୟ ଛୋଟ ଥିଲା। But you might ask my father. He may have heard where such grain grew. କିନ୍ତୁ ତୁମେ ମୋ ବାବାଙ୍କୁ ପଚାରିପାର, ସେ ହେଲେ ଶୁଣିଥିବେ ଯେ ଏପରି ଶସ୍ୟ କେଉଁଠାରେ ଉତ୍ପାଦନ ହେଉଥିଲା ବୋଲି। So the king sent for the old man's father, and he was found and brought before the king. ତାପରେ ରାଜା ତାଙ୍କ ସର୍ଭେଣ୍ଟମାନଙ୍କୁ ଆଦେଶ ଦେଲେ, ଏହି ଓଲ୍ଡ ମ୍ୟାନଙ୍କର ବାପାଙ୍କୁ ଅଣାଯାଉ ବୋଲି। He came walking with one crutch. କିନ୍ତୁ ସେ ବୃଦ୍ଧ ବ୍ୟକ୍ତି, ତାଙ୍କ ପୁଅ ଯେଉଁ ଦୁଇଟି ଆଶାବାଡ଼ି ସାହାଯ୍ୟରେ ଆସୁଥିଲେ, କିନ୍ତୁ ଏହି ତାଙ୍କ ବାପା ଗୋଟିଏ ଆଶାବାଡ଼ି ସାହାଯ୍ୟରେ ଆସିଲେ। The king showed him the grain. ରାଜା ସେ ବୃଦ୍ଧ ବ୍ୟକ୍ତିଙ୍କର ବାପାଙ୍କୁ ସେ ଶସ୍ୟ ଦେଖାଇଲେ। And the old peasant, who was still able to see, ଏବଂ ସେ ବୃଦ୍ଧ ବ୍ୟକ୍ତି, ତାଙ୍କ ପାଖରେ ଏତେ କ୍ଷମତା ଥିଲା, ସେ ସେ ଶସ୍ୟକୁ ଭଲ ଭାବରେ ଦେଖିପାରୁଥିଲେ। And the king asked him, ଏବଂ ରାଜା ତାଙ୍କୁ ପଚାରିଲେ, "Can you not tell us, old man?" ହେ ବୃଦ୍ଧ ବ୍ୟକ୍ତି, ତୁମେ ଆମକୁ କହିପାରିବ କି ନାହିଁ, where corn like this used to grow? ଏହି ପ୍ରକାର ଶସ୍ୟ କେଉଁଠାରେ ଉତ୍ପାଦନ ହେଉଥିଲା ବୋଲି। Have you ever bought any like it? ତୁମେ କେବେ ହେଲେ ଏପରି ଶସ୍ୟ କେଉଁଠାରୁ କିଣିଛ କି? Or sown any in your fields? କି ତୁମ ଜମି ପଡ଼ିଆରେ ବା ତୁମ ଶସ୍ୟ କ୍ଷେତରେ କେବେ ଏପରି ଚାଷ କରିଛ କି? ପ୍ରଥମ ପାର୍ଟଟା ସରିଗଲା। ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ରହେ, କମେଣ୍ଟ ମାଧ୍ୟମରେ ମୋତେ କହିବେ, ମୁଁ ଆପଣମାନଙ୍କ ଡାଉଟ୍ କ୍ଲିୟର୍ କରିଦେବି। ଏବଂ ପ୍ରଥମ ଥର ପାଇଁ ମୋ ଚ୍ୟାନେଲଟିକୁ ଭିଜିଟ୍ କରୁଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ବେଲ୍ର ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେ ବି ଇନଫର୍ମେସନାଲ୍ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ଟା ଚାଲିଯିବ। Thank you.